ନମସ୍କାର, welcome to our YouTube channel Odia JFT। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜି ବହୁତ ପିଲା କହୁଛନ୍ତି କି ଜିଡିଏସ୍ର ପ୍ରୋଭିଜନାଲ୍ ମେସେଜ୍ ଆସିଗଲାଣି ବୋଲି। ଆଉ ବହୁତ ୟୁଟ୍ୟୁବର ମଧ୍ୟ ଭିଡ଼ିଓ ଛାଡ଼ି ସାରିଲେଣି କି ଜିଡିଏସ୍ର ପ୍ରୋଭିଜନାଲ୍ ମେସେଜ୍ ସମସ୍ତଙ୍କ ପାଖକୁ ଆସିଗଲାଣି। ଏଇଟା ତ ମୁଁ କନଫର୍ମ ନୁହେଁ, କାରଣ ମୋର ଲିଙ୍କ ଥିବା ପିଲାମାନଙ୍କ ପାଖକୁ ସେମିତି କିଛି ଏବେ ଯାଏ ପ୍ରୋଭିଜନାଲ୍ ମେସେଜ୍ ଆସିନାହିଁ। କିନ୍ତୁ ହଁ, ଆସିଥାଇପାରେ, କାରଣ ଜିଡିଏସ୍ର ରେଜଲ୍ଟ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ ଭିଡ଼ିଓରେ କହିଥିଲି ଯେ ଜିଡିଏସ୍ର ରେଜଲ୍ଟ 50 ଡେଜ୍ ଭିତରେ ହିଁ ବାହାରିଥାଏ। ଆଉ 19 ନଭେମ୍ବରକୁ 50 ଡେଜ୍ ହେଇଯାଉଥିଲା। ତ ଆଶା କରୁଛି ପ୍ରୋଭିଜନାଲ୍ ମେସେଜ୍ ଆସିଯାଇଥିବ। ମୁଁ ସିଓର ଦେଇ ଆପଣଙ୍କୁ କହିପାରିବିନି ଯେ ଆସି ସାରିଲାଣି ବୋଲି, କାରଣ ମୋ ପାଖରେ ସେମିତି କିଛି ପ୍ରୁଫ୍ ନାହିଁ। ଯଦି ପ୍ରୁଫ୍ ପାଇଯାଏ, ତାହେଲେ ମୁଁ ପ୍ରୋଭିଜନାଲ୍ ମେସେଜ୍ର ପୁରା ସ୍କ୍ରିନସଟ୍ ଦେଖେଇବି ଯେ ହଁ, ଜିଡିଏସ୍ର ପ୍ରୋଭିଜନାଲ୍ ମେସେଜ୍ ଆସିଗଲାଣି ବୋଲି। ଆଉ ଆପଣମାନଙ୍କ ପାଖକୁ ଯଦି ସେମିତି କିଛି ପ୍ରୋଭିଜନାଲ୍ ମେସେଜ୍ ଆସିଥାଏ, ତାହେଲେ ଆପଣ ଆମର ଅଫିସିଆଲ୍ ଜିମେଲ୍ odiajft@gmail.comକୁ ଆପଣଙ୍କର ପ୍ରୋଭିଜନାଲ୍ ମେସେଜଟିକୁ ସେଣ୍ଡ କରିପାରିବେ। ଆଉ ମୁଁ ସମସ୍ତଙ୍କୁ ପ୍ରୁଫ୍ ସହ ଦେଖାଇ ପାରିବି ଯେ ହଁ, ଜିଡିଏସ୍ର ରେଜଲ୍ଟ ପାଇଁ ପ୍ରୋଭିଜନାଲ୍ ମେସେଜ୍ ମାନେ ସିଷ୍ଟମ୍ ଜେନେରେଟେଡ଼ ମେସେଜ୍ ଆସିଗଲାଣି ବୋଲି। ଆଉ ହଁ, ଯଦି କେହି ସେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଜୋନ୍ଟିକୁ ହାଇଡ଼ କରି ସେଣ୍ଡ କରିବେ। ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଯେପର୍ଯ୍ୟନ୍ତ କନଫର୍ମ ନ କରେଇଛି ଯେ ହଁ, ଜିଡିଏସ୍ର ତରଫରୁ ସିଷ୍ଟମ୍ ଜେନେରେଟେଡ଼ ମେସେଜ୍ ଆସିଗଲାଣି ବୋଲି। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ। Thank you.